ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନା, ସ୍ୱାଗତ କରୁଛି ମୋର ଓଡ଼ିଆ ମୁନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ସକାଳ 9:30 ବାଜିଲାଣି। ତ ଆଜି ଷ୍ଟାର୍ଟ କଲି ମୋର ବ୍ଲଗ୍, ନୂଆ ବ୍ଲଗ୍କୁ। ଆମେ ଦୁଇ ଭଉଣୀ ଚାଲିଲୁ ହାଟକୁ। ତ ଚାଲନ୍ତୁ, କ'ଣ ଆଣିବା? ହଁ, ନା ନା, କ'ଣ ଆଣିବା ଆଜି? କାଇଁ ମୁଣ୍ଡ କାଇଁ ପକଉଛି? ବର୍ଷା ପକଉଛି, କମିଗଲା ତ? ବର୍ଷା ପକଉଛି, ବର୍ଷା।
ଆମେ ଆସିକି ପହଞ୍ଚିଗଲୁ ATM ପାଖରେ, କାରଣ ପଇସା ନହେଲେ ତ କିଛି କିଣି ହେବନି। ତ ATMରୁ ପଇସା ଉଠାଇବାକୁ ପଡ଼ିବ। ତ ATM ଆମର ଏଠି ଷ୍ଟେଟ୍ ବ୍ୟାଙ୍କ ATM ଅଛି, ଯେଉଁଟାକି ଥାନା ସାମ୍ନାରେ। ଦେଖନ୍ତୁ, ଥାନା ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ରାସ୍ତାଟା ବି ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ପଇସା ଉଠେଇକି ଯିବୁ ଆମେ କ'ଣ କିଣାକିଣି କରତେ। ଆଉ ଆପଣମାନେ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ମୋ ଝିଅ ପଇସା ଉଠେଇବ, ପଇସା।
ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ମୁଁ ଏବେ ATM ଭିତରକୁ ପଇସା ସେ ଗଲା ଉଠେଇକି ଆଣିବ। ହେଲା ପରେ ଆସିଗଲୁ ଆମେ ହାଟକୁ। ଟମାଟୋ ଦେଖନ୍ତୁ, ଟମାଟୋ। ହାଟ ପୁରା ବହୁତ ବଡ଼ ବଡ଼ ଟମାଟୋ ଆସିଛି ସବୁ। ମାନେ ୟା ପୂର୍ବରୁ ସବୁ ଛୋଟ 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 ଆସୁଥିଲା, ଏଥର ଟମାଟୋ ରେଟ୍ ଶସ୍ତା ବି ହେଇଯାଇଛି। ଆପଣଙ୍କ ଆଡ଼େ ଟମାଟୋ ରେଟ୍ କେତେ କହିବେ? ଏଠି ଆମ ଆଡ଼େ 25 ଟଙ୍କା, ବହୁତ ବଡ଼। ଆମେ ହାଟରୁ ହାଟ କରିକି ପଳେଇ ଆସିଲୁ। ଆସିକି ଏବେ କ'ଣ କ'ଣ ସଉଦା ଆଣୁଛି ଆମେ ଦେଖନ୍ତୁ।
60 ଟଙ୍କା।
20 ଟଙ୍କା ଲେଖା ଥିଲା, ଫେର 30 ଟଙ୍କା ହେଇଗଲା।
ହଁ।
20 ଟଙ୍କା ଲେଖା ଥିଲା, 30 ଟଙ୍କା।
ଫୁଲ ଗଛ।
କ'ଣ 30 ଟଙ୍କା? ସେଟା 20 ଟଙ୍କା ଥିଲା, ଏଟା ଅଲଗା।
ତାଙ୍କର ଆମେ ନଗେଇଛନ୍ତି, ଆମର ନଗେଇଦେବା ଆଉ। 10 ଟଙ୍କାର।
ପର୍ସଟା।
10 ଟଙ୍କାର।
ହଁ।
ଆମର ନଗେଇଦେବା।
ରସୁଣ ଆସିଛି। ଢାଳିବୁନି, ଢାଳିବୁନି। ଆଚ୍ଛା, ତେଲଟା ଦେଖୁନାହାନ୍ତି।
ଡବଲ।
Best choice. ଧୂପ।
ଧୂପ କଦଳୀ 30 ଟଙ୍କା, 100 ଟଙ୍କା।
ନେଲେ ତ ଝୁଣା।
ଅଫ୍ କରୁନୁ, ଦେଖା।
ଧନ, ଭିଡ଼ିଓ କରିବା କି?
ମୁଁ କରିଛି, ସେଟା ପକେଇବା ସେଇ ଗୀତରେ।
ଆମେ
ସେଇଟା ତୋର, ଏ ଦିଟା ମୋର।
ସାମ୍ପୁ ଆଣିଥିଲ କ'ଣ? ଏଇଟା ମୋର।
ଏ କୋଉଟା ଗୋଟେ ଖୋଲି ଯାଇଛି, ତୋରି ଖୋଲିଛି।
ଏତିକି ଆଣିଛୁ ସାମ୍ପୁ।
ଆଉ ସବୁଦିନ ଗୋଟେ ଗୋଟେ ଲଗାଉଛି, ଏମିତି ଆଣିବା ଅପେକ୍ଷା ନେଇ ଆସିଲି 5 ଟଙ୍କା। ତାର 5 ଟଙ୍କା, ମୋର 5 ଟଙ୍କା।
ମୋର ଚାରିଟା।
ମୁଁ ତ ସବୁ ସମୟ ଲଗାଉଛି, ମୋର ପଳେଇଲା ମାସେ ପାଇଁ ଆଉ।
ହାଟକ ସହିତ ଷ୍ଟେସନାରୀ ଜିନିଷ ବି ନେଇକି ଆସିଲୁ, ଦୁଇଟା ବ୍ୟାଣ୍ଡ ଆଉ ଯେଉଁ ଆମର ନେଲ୍ ରିମୁଭର୍ ଗୋଟେ ଆଣିଲୁ। ତା ସହିତ କ'ଣ ନେଇକି ଆସିଲୁ? ସାମ୍ପୁ। ତାପରେ ଦେଖନ୍ତୁ, ପିଆଜ ଫିଆଜ କାଟିଦେଲିଣି ଆମେ। ହଁ, ଚିକେନ୍ ନେଇକି ଆସିଛୁ କରିବା ପାଇଁ। ତେବେ କାକୁଡ଼ି ସାଲାଡ଼ ହେବ, ଚିକେନ୍ ପାଇଁ ସବୁ କଟାକଟି କରିଦେଇଛି। ଏବେ ଆଳୁ ଭାଜି ଦେଲିଣି। ଆଳୁ ଭଜା ହେଉଛି, ସେଇ ଟାଇମ୍ରେ ମୁଁ ଯାଉଛି ଏପଟେ ମସଲାଟା ବାଟିଦେବି ଶିଳରେ। ମସଲା ଶିଳରେ ବାଟି ସାରିଲା ପରେ ଏବେ ଆମର ମସଲା, ମୁଁ ମସଲା ବାଟି ସାରିକି ଚିକେନଟାକୁ ଧୋଇ ଆଣିବି। ଚିକେନଟା ଧୋଇକି, ଆମ ଘରେ ଆଇଁଷକୁ ବହୁତ ମାନେ ଦୂରରେ, ମାନେ ଆଇଁଷ ଆମର 3 ମାସ 4 ମାସ ଥରେ ହୁଏ ଆଉ ବହୁତ ଦୂରରେ। ଆଉ ଚିକେନ୍ ଆମ ଘରେ କେହି ଖାଆନ୍ତିନି। ଆମ ଝିଅ ଖାଏ ଆଉ ମୁଁ ଖାଏ, ବାବା ଆଉ ମାଆ ଟୋଟାଲି ଖାଆନ୍ତିନି। କୁନି ବାପା, କୁନି ମା ଆମର ଆଇଁଷ ଟୋଟାଲି ଖାଆନ୍ତିନି। ତ ଆମେ ଦୁଇ ଭଉଣୀ ଆଇଁଷ ଖାଉ, ମୋ ଭାଇ ଆସିଲେ ଖାଏ। ତ ସେଥିପାଇଁ ଆଉ ଭଉଣୀ ତ ମୋର ମଟନ୍ ଖାଇବନି। ମୋତେ ମଟନ୍ ମୋର ଫେଭରାଇଟ୍, କିନ୍ତୁ ତାର ଚିକେନ୍ ଫେଭରାଇଟ୍। ତ ମୁଁ କହିଲି ଜଣଙ୍କ ପାଇଁ ମଟନ୍, ଜଣଙ୍କ ପାଇଁ ଚିକେନ୍ କାହିଁ ଆଣିବ? ସେଥିପାଇଁ ଚିକେନ୍ ନେଇ ଆସିଲୁ। ଆଉ ବାର୍ଡ଼ ଫ୍ଲୁ ହେଇଛି ତ ଚିକେନ୍ ଖାଇବା କଥା ନୁହେଁ, କିନ୍ତୁ ଦେଖିଲୁ ଲୋକ ନେଉଛନ୍ତି, ଆମେ ଖାଇ ନେଇ ଆସିଲୁ। ଏଥର ଖାଇଦେବୁ, ଆଉ ଖାଇବୁନି। ଚିକେନ୍ ପାଇଁ ଆମେ ଧୋଇବା ପାଇଁ ମୁଁ ସେଠି ଆମ ଝିଅ ପାଣି ଦେବ, ମୁଁ ଧୋଇଦେବି। ଆମର ସେଠି ଏଥିରେ ଚିକେନ୍ ହେଲା ବେଳେ କେଉଁଥିରେ କିଛି ହାତ ଲାଗିବନି। ଜଣେ ଦେବ, ଆମ ଜଣେ ରୋଷେଇ କରିବ। ଆମ ଘରକୁ ଆଇଁଷ ଆସିବ ମାନେ ବହୁତ କଷ୍ଟ କରିବା, କାରଣ ସମସ୍ତଙ୍କ ହାତକୁ ଅନେଇଥିବୁ, ଇଏ ଟିକେ ହଳଦୀ ଦେବ, ଲୁଣ ଦେବ, ମାନେ ସବୁ କିଛି ସବୁ ଦେଲା ପରେ କରାହେବ ସବୁ ଆଇଁଷରେ। ଆଉ ଚାଲନ୍ତୁ, ଚିକେନଟା ଟିକେ ଅଧିକ ସମୟ ଧୋଇବାକୁ ପଡ଼େ। ମୋତେ ଭଲସେ ନ ଧୋଇଲେ ମୋତେ ଭଲ ଲାଗେନି। ତ ମୁଁ ଚିକେନଟା ଧୋଇକି ଭଲସେ ଟିକେ ଧୋଇକି ନେଇକି ଆସିଲି। ଏବେ ଚାଲନ୍ତୁ କ'ଣ ଗୋଳେଇବା। ଚିକେନରେ ଆମେ ପକେଇଲି ପିଆଜ, କଟା ରଖିଲି ପିଆଜ, ଟମାଟୋ, ହଳଦୀ, ଆପଣଙ୍କର ହେଉଛି ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଆଉ ଲେମ୍ବୁ। ତାକୁ ଗୋଳେଇକି, ମାନେ ମ୍ୟାରିନେଟ୍ ଗୋଳେଇକି, ତାକୁ ଭଲ ଭାବରେ ଗୋଳେଇକି ତାକୁ ରଖିଦେବି, ଗୋଟେ ସାଇଡ଼୍ କରିଦେବି। ସେ ଟାଇମ୍ରେ ଆଳୁ ଭଜା ତ ହେଇଗଲାଣି। ଏବେ ଆମେ ପିଆଜ ବି କଢ଼େଇରେ ପକାଇ ନେବା। ପକେଇକି ଆମେ ତରକାରୀ କରିବା। ମୁଁ ଭାବୁଥିଲି କି ପୁରା ମସଲାକୁ ଗୋଳେଇକି, ଗୋଳେଇ ଗାଳେଇକି ଏକାଥରକରେ କଷିକି ତରକାରୀ କରିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଆମ ଝିଅ ଯେହେତୁ ମନା କଲା, ତାକୁ ମୁଁ ପୁଣି ତରକାରୀ ଯେମିତି କରନ୍ତି ସେମିତି କରିବାକୁ କଲି। ତ ତରକାରୀ ଚାଲନ୍ତୁ ଆମେ ଏବେ ତେଲ ବି ଗରମ ହେଇଗଲାଣି, ଆଳୁ କାଟି ଦେଇ ସାରିଲିଣି, ତ ପିଆଜ ପକାଇଦେବା। ପିଆଜ ପକାଇକି, ପିଆଜ ଆମ ଝିଅ ଏଠି ଭାଜୁଥିବ, ସେଇ ଟାଇମ୍ରେ ମୁଁ ଗୋଳେଇକି ରଖିଦେବି।
ଚିକେନ। ନଥିବ।
ମାଂସ ଆଣିଲେ ଆଣିଥାନ୍ତେ।
ନା, ଆମ ଝିଅ କହିଲା ଅଛି, ବଡ଼ଟା ଆଣିଥିଲା 5 ଟଙ୍କା 10 ଟଙ୍କିଆ ପକେଟଟା ପୁରା ପକେଇ ଦେଇଥିଲା ସେଦିନ।
ଏଇ ଯୋଉ ବାନ୍ଧିକି ଏଠି ରଖିତେ ଗୋଟେ କ'ଣ ରଖିବ?
କୋଉଥିରେ?
ଏଇଠି ଗୋଟେ ପକେଟ କ'ଣ ବନ୍ଧା ହେଇଯାଇଛି ଜରିର, ଏଇଠି ଜରିର ଟଙ୍ଗା ହେଇଥିବ ଦେଖିବୁ। ସେଇଟା କ'ଣ?
ହେ, ଚିକେନ ମସଲା।
ସେଇଆ ତ।
କଣ୍ଟା ବି ଦେଇନଥିଲା।
ପଇସା ଦେଇକି କଣ୍ଟା ଖାଇବୁ? କଣ୍ଟା।
ଯାଉଛି ଯାଉଛି ସାଙ୍ଗ।
ପଇସା ଦିଆ ହେଇକି ଆସିଛି, କଣ୍ଟା ଖାଇବ ଇଏ ଦେଖୁଛୁ। ଲୋକ ମାଂସ କହିବ, ମାଂସ ଦେଇଦେଲେ କି ପିଇସାଙ୍କ କଥା କହିବ କି ଲୋକରେ ତୁ। ପିଆଜରେ ପକେଇବି ନା ଲଙ୍କା ଗୁଣ୍ଡ ପିଆଜରେ ନାନୀ?
ପକଉନୁ, ଅଳ୍ପ ଟିକେ ପକା, ବେଶୀ ରାଗ କରିବୁନି।
ମୁଁ ଆସିଲି ମୋ ତରକାରୀ କରିବା ପାଇଁ। ସେପଟେ ମା ତାର ସାଧା ତରକାରୀ କରିବା ପାଇଁ କାଟିଛି କଦଳୀ, ଆଳୁ ଆଉ ଛୁଇଁ, ସଜନା ଛୁଇଁ, ବାଇଗଣ ପକେଇ ତା ତରକାରୀ କରିବ, ବୁଟ ତରକାରୀ। ଆଉ ସେପଟେ ତାର ପିଆଜ ଫିଆଜ କାଟିକି ନେଉଛି, କାରଣ ମା ତ ଆଇଁଷ ଖାଇବନି। ଖାଲି ଆମର ରୋଷେଇ ହେଲା, ମୋ ମା ଆଉ ବାପା ଖାଇବେନି, ବାପାଙ୍କ ପାଇଁ ମା ପାଇଁ ରୋଷେଇ ହେଉଛି। ଆମ ଦୁଇ ଭଉଣୀଙ୍କ ପାଇଁ ଚିକେନ୍ ହେଉଛି। ଚିକେନ୍ ହେଉଛି ଯେ, କିନ୍ତୁ ଆମେ ଦୁଇ ଜଣ ଯାକ ପୁରା ଅଲଗା ଖାଇବୁ, ଅଲଗା। ଆଉ ମାନେ ରୋଷେଇ ବି ଆମର ଅଲଗା, ସେଠି ଆମେ ଖାଇସାରିକି ବାସନ ଧୋଇବୁ ଅଲଗା, ସବୁ ଏବେ ଅଲଗା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଗକୁ କରୁଛୁ, ଦେଖନ୍ତୁ।
ଆଉ କ'ଣ ଦରକାର? ଟିକେ ବାଟଣା ଅଛି ମୋର, କ'ଣ କାଲିକା ସୋରିଷ ବାଟଣା, ସୋରିଷ ବାଟଣା କ'ଣ ନାହିଁ।
ଚିକେନରେ ମସଲା ଦେଇଛି ଅଦା ପେଷ୍ଟ, ଅଦା ଆଉ ରସୁଣ ପେଷ୍ଟ, ତା ସହିତ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଟମାଟୋ ଆଉ ହେଉଛି ଲଙ୍କା, ଖାଲି କଲର୍ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପଡ଼ିଛି, କାରଣ ଆମ ଘରେ ଶୁଖିଲା ଲଙ୍କା ଆଉ ଲଙ୍କାଗୁଣ୍ଡକୁ ବହୁତ ବାରଣ, କାରଣ ଗ୍ୟାସ୍ ହେଉଛି ବୋଲି। ଆଉ ସେଥିରେ ମୁଁ ଖାଲି କଞ୍ଚା ଲଙ୍କା ତିନିଟା ପକାଇଦେବି। ତ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବେ ମସଲାରେ। ଏମିତି ଚିକେନରେ ମସଲା ଚିକେନରେ ପକାଇଥିଲେ, ବଢ଼ିଆ ଦେବି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତ ଭଲ ଭାବରେ ଆମେ ମସଲାକୁ କଷିଦେବା, ଯେମିତି ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। କଷି ହେଲା ପରେ ଆମେ ତା ଦେହରେ ଚିକେନ୍ ଢାଳିକି ଚିକେନଟାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଆମର ମସଲା ବି କଷିବା ରେଡ଼ି ହେଇଗଲାଣି। ତାପରେ ଏବେ ଆମେ ଚିକେନକୁ ଦେଇକି ତାକୁ ଭଲ ଭାବରେ ତେଲ ମସଲା ମଖେଇଦେବା, ମାନେ ଯେମିତି ଚିକେନ ଗୁଣ୍ଡ ଟିକେ ପକାଇଦେବା, ଚିକେନ ମସଲା ଟିକେ ଭଲ ଭାବରେ ଦେଇକି। ଏବେ ଚିକେନକୁ ତେଲ ମସଲା ଦେଇକି, ହଳଦୀ ଦେଇକି ଯେମିତି ମଖାନ୍ତି, ତାକୁ ସେମିତି ଟିକେ ତେଲ ମସଲା ଦେଇକି ତାକୁ ଟିକେ ଭଲ ଭାବରେ ଗାଧେଇ ଦେବା ଚିକେନକୁ। ତେବେ କଷି ସାରିଲା ପରେ କଞ୍ଚା ଲଙ୍କା ତିନିଟା ପକାଇଲେ ତା ଦେହରେ ଭଲସେ କଷିବା ପାଇଁ, ଟିକେ ରାଗ ହେବା ପାଇଁ। ତା ଦେହରେ ଏବେ ଟିକେ ପାଣି ଦେଇକି ଭଲ ଭାବରେ ଟିକେ କଷି ନେବା। କଷିଲା ପରେ କଷାଟା ଖାଇବାକୁ ମସ୍ତ ଲାଗିବ। କଷା କେଉଁମାନେ ଖାଇବାକୁ ଭଲ ପାଆନ୍ତି, ନିଶ୍ଚିତ ମୋତେ କହିବେ। ମୋ ଆମ ଘରେ ମୋର ତ ମଟନ୍ ଫେଭରାଇଟ୍। ମଟନ୍ ହେଲେ ମୁଁ କଷା ଖାଏ। ଚିକେନ୍ ଏବେ ହେଉଛି ତ, ଚିକେନ୍ ଯେହେତୁ ମୁଁ ଖାଉନଥିଲି, ଏବେ ଖାଇଲିଣି, ତ ମୁଁ ଏବେ ଚିକେନ୍ କଷା ବି ଖାଉଛି। ଚାଲନ୍ତୁ, ଆମେ ଦୁଇ ଜଣ କଷା ଟିକେ ଦୁଇ ଭଉଣୀ ବାଡ଼େଇ ଦେବୁ। କଷା କାଢ଼ିଦେଲୁ, କେଡ଼େ ସୁନ୍ଦର ଦେଖାହେଉଛି। ଏମିତି ତାକୁ ଖାଇଦେବୁ। ଏବେ ଆଜି ଆମେ କଦଳୀ ପତ୍ରରେ ଖାଇବୁ। ଚିକେନ୍ ତ ହେଇଗଲାଣି ରେଡ଼ି। ଚାଲନ୍ତୁ ଆମେ ଏବେ ଆଜି ଆମେ ବାପ ଝିଅ ତିନି ଜଣ କଦଳୀ ପତ୍ରରେ ଖାଇଲୁ। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେ।